ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶରେ ପୁଣି ତାତିଲେ ଛାତ୍ର। ବାଂଲାଦେଶରେ ସମ୍ବିଧାନ ବଦଳାଇବାକୁ କରିଲେ ଦାବି। ଏକାଠି ହେଲେ ୩୦ଲକ୍ଷ ଲୋକ, ବଦଳିଯିବ ବାଂଲାଦେଶର ନାମ। ସାରିଆ ଆଇନ ଆଣିବାକୁ ବର୍ତ୍ତମାନ ହେଉଛି ପ୍ରସ୍ତୁତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ବାଂଲାଦେଶରେ ବଡ଼ ପ୍ରତିବାଦ। ଆଉ ଏହି ପ୍ରତିବାଦର ମଙ୍ଗ ଧରିଛନ୍ତି କଲେଜର ଛାତ୍ରଛାତ୍ରୀ। ସଂଗଠନର ନାଁ ଦିଆଯାଇଛି ଆଣ୍ଟି ଡିସ୍କ୍ରିମିନେସନ ଷ୍ଟୁଡେଣ୍ଟ ମୁଭମେଣ୍ଟ। ସେମାନଙ୍କର ଦାବି ହେଉଛି, ୧୯୭୨ ସମ୍ବିଧାନକୁ ବଦଳାଯାଉ ଏବଂ ଭାରତ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନିଅନ୍ତୁ ସରକାର। ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଂଯୋଜକ କହିଛନ୍ତି ଯେ ୩୧ ତାରିଖରେ ଏକ ଘୋଷଣାପତ୍ର ଜାରି କରାଯିବ। ଆଉ ଏହି ପତ୍ରରେ ଉଲ୍ଲେଖ କରାଯିବ କିପରି ୧୯୭୨ ସମ୍ବିଧାନ ପାଇଁ ଦେଶ ପାଇଁ କ୍ଷତିକାର ରହିଥିଲା ଏବଂ ନୂଆ ସମ୍ବିଧାନ ପାଇଁ ଘୋଷଣାପତ୍ରରେ ଦାବି ରହିବ। ବିଏନପି ଏହି ମୁଭମେଣ୍ଟକୁ ସମର୍ଥନ ଦେଇନାହିଁ। ବିଏନପିର ବରିଷ୍ଠ ନେତା କହିଛନ୍ତି, ସମ୍ବିଧାନ ବଦଳିବା କଥା ଉଠାଇବା ଏକ ଫାସିବାଦୀ ଚିନ୍ତାଧାରା। ସମ୍ବିଧାନରେ ଭୁଲ ଥିଲେ ଏହାକୁ ସଂଶୋଧନ କରାଯିବ, ହେଲେ ପୁରା ସମ୍ବିଧାନକୁ ବଦଳାଯିବା ଦାବିର ଯଥାର୍ଥତା ନାହିଁ। ତେବେ ପ୍ରଶ୍ନ ଉଠୁଛି, ବଦଳିଯିବ କି ବାଂଲାଦେଶର ନାମ? ସାରିଆ ଆଇନ ଆଣିବାକୁ ହେଉଛି ପ୍ରସ୍ତୁତି। ଏକାଠି ହେଲେ ୩୦ଲକ୍ଷ ଲୋକ। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଯାହା ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇ ଦେଇଛି, ତାହା ପୁଣି ଥରେ ସକ୍ରିୟ ହେବାକୁ ଯାଉଛି। ଛାତ୍ର ନେତାମାନେ ରାଜଧାନୀ ଢାକାସ୍ଥିତ ଶହୀଦ ମିନାରରେ ଏକାଠି ହେବାକୁ ଯାଉଛନ୍ତି। ବାଂଲାଦେଶର ମୌଳିକବାଦୀ ସଂଗଠନ ଜମାତ ଇ ଇସଲାମୀ ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରୋତ୍ସାହିତ କରିଛି। କୁହାଯାଉଛି ଯେ ଶହୀଦ ମିନାରରେ ପ୍ରାୟ ୩୦ଲକ୍ଷ ଲୋକ ଏକାଠି ହେବେ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମଧ୍ୟ ଛାତ୍ର ନେତାଙ୍କ ଆଗରେ ନତମସ୍ତକ ହୋଇଛନ୍ତି। କହି ରଖୁଛୁ, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସରକାର ଜୁଲାଇ କ୍ରାନ୍ତି ଘୋଷଣା କରିବାକୁ ଯାଉଛନ୍ତି, ଯାହା ରାଜନୈତିକ ଦଳ ଏବଂ ଛାତ୍ରମାନଙ୍କ ସହାୟତାରେ ପ୍ରସ୍ତୁତ ହେବ। କିନ୍ତୁ ଏହି ଖବର ଆସିବା ମାତ୍ରେ ଛାତ୍ର ନେତାମାନେ ସକ୍ରିୟ ହୋଇଗଲେ। ଛାତ୍ର ନେତାମାନେ ବାଂଲାଦେଶର ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତାଙ୍କର ପ୍ରଥମ ପ୍ରୟାସ ବାଂଲାଦେଶର ନାମ ବଦଳାଇବା ବୋଲି ଦାବି କରାଯାଇଛି। କୁହାଯାଉଛି ଯେ ବାଂଲାଦେଶକୁ ଇସଲାମିକ ରିପବ୍ଲିକ ଅଫ ବାଂଲାଦେଶ କିମ୍ବା ଇସଲାମିକ ରିପବ୍ଲିକ ଅଫ ଇଷ୍ଟ ପାକିସ୍ତାନ କୁହାଯାଇପାରେ। ଏହା ବ୍ୟତୀତ ବାଂଲାଦେଶରେ ସାନା ଏବଂ ସାରିଆ ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ବାଂଲାଦେଶରେ କ୍ଷମତାକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବାକୁ ରାଷ୍ଟ୍ରପତି ଏବଂ ସେନା ମୁଖ୍ୟଙ୍କ ଠାରୁ ଜବରଦସ୍ତ ଇସ୍ତଫା ନିଆଯାଇପାରେ। ମହମ୍ମଦ ୟୁନୁସଙ୍କୁ ବାଂଲାଦେଶର ରାଷ୍ଟ୍ରପତି କରିବା ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଅଶାନ୍ତ ହେଲା ବାଂଲାଦେଶ। ସମ୍ବିଧାନ ବଦଳାଇବାକୁ ଆନ୍ଦୋଳନକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଛାତ୍ର। ପୁଣି ଥରେ ବାଂଲାଦେଶରେ ବଡ଼ ପ୍ରତିବାଦ। ଆଉ ଏହି ପ୍ରତିବାଦର ମଙ୍ଗ ଧରିଛନ୍ତି କଲେଜର ଛାତ୍ରଛାତ୍ରୀ। ସଂଗଠନର ନାଁ ଦିଆଯାଇଛି ଆଣ୍ଟି ଡିସ୍କ୍ରିମିନେସନ ଷ୍ଟୁଡେଣ୍ଟ ମୁଭମେଣ୍ଟ। ସେମାନଙ୍କର ଦାବି ହେଉଛି, ୧୯୭୨ ସମ୍ବିଧାନକୁ ବଦଳାଯାଉ ଏବଂ ଭାରତ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନିଅନ୍ତୁ ସରକାର। ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଂଯୋଜକ କହିଛନ୍ତି, ୩୧ ତାରିଖରେ ଏକ ଘୋଷଣାପତ୍ର ଜାରି କରାଯିବ। ଆଉ ଏହି ପତ୍ରରେ ଉଲ୍ଲେଖ କରାଯିବ କିପରି ୧୯୭୨ ସମ୍ବିଧାନ ପାଇଁ ଦେଶ ପାଇଁ କ୍ଷତିକାର ରହିଥିଲା ଏବଂ ନୂଆ ସମ୍ବିଧାନ ପାଇଁ ଘୋଷଣାପତ୍ରରେ ଦାବି ରହିବ। ବିଏନପି ଏହି ମୁଭମେଣ୍ଟକୁ ସମର୍ଥନ ଦେଇନାହିଁ। ବିଏନପିର ବରିଷ୍ଠ ନେତା କହିଛନ୍ତି, ସମ୍ବିଧାନ ବଦଳିବା କଥା ଉଠାଇବା ଏକ ଫାସିବାଦୀ ଚିନ୍ତାଧାରା। ସମ୍ବିଧାନରେ ଭୁଲ ଥିଲେ ଏହାକୁ ସଂଶୋଧନ କରାଯିବ, ହେଲେ ପୁରା ସମ୍ବିଧାନକୁ ବଦଳାଯିବା ଦାବିର ଯଥାର୍ଥତା ନାହିଁ। ଦର୍ଶକ ବନ୍ଧୁ, କହି ରଖୁଛି ଯେ ବାଂଲାଦେଶରେ ସମ୍ବିଧାନ ପରିବର୍ତ୍ତନ କରିବାକୁ ଦାବି। ବାଂଲାଦେଶରେ ସକ୍ରିୟ ଛାତ୍ର ସଂଗଠନ ଆଣ୍ଟି ଡିସ୍କ୍ରିମିନେସନ ଷ୍ଟୁଡେଣ୍ଟସ୍ ମୁଭମେଣ୍ଟ ପକ୍ଷରୁ ଏହି ଦାବି କରାଯାଇଛି। ଦେଶର ୧୯୭୨ ସମ୍ବିଧାନ ଉପରେ ପ୍ରଶ୍ନ ଉଠାଇ ସରକାର ଘୋଷଣାପତ୍ର ଜାରି କରିବାକୁ ଦାବି କରିଛି ଛାତ୍ର ସଂଗଠନ। ସେପଟେ ଛାତ୍ର ସଂଗଠନର ଏହି ଦାବିକୁ ଦୂରେଇ ରହିଛନ୍ତି ୟୁନିୟନ ସରକାର ଏବଂ ପ୍ରମୁଖ ବିରୋଧୀ ଦଳ। ଏହାକୁ ନେଇ ଛାତ୍ର ସଂଗଠନ ଏକ ଘୋଷଣାପତ୍ର ଜାରି କରିବାକୁ ଘୋଷଣା କରିଛି। ଶହୀଦ ମିନାର ପରିସରରେ ଏହି ଘୋଷଣାପତ୍ର ଜାରି କରାଯିବ। ପୁରୁଣା ସମ୍ବିଧାନରେ ଥିବା ଅସମାନତା ସହିତ ନୂଆ ସମ୍ବିଧାନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସେ ନେଇ ଘୋଷଣା କରିବ ଛାତ୍ର ସଂଗଠନ। ସେପଟେ ପ୍ରସ୍ତାବକୁ ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ପାର୍ଟି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଖାରଜ କରିଦେଇଛି। ସମ୍ବିଧାନରେ ଯଦି କିଛି ଅସମାନତା ରହିଛି, ତେବେ ଏହାକୁ ସଂଶୋଧିତ କରାଯାଇପାରିବ ବୋଲି କହିଛି ବିଏନପି।
ବାଂଲାଦେଶର ଅନ୍ତରୀଣ ସରକାର ମଧ୍ୟ ଏହି ପ୍ରସ୍ତାବଠାରୁ ନିଜକୁ ଦୂରେଇ ରଖିଛନ୍ତି। ଏହି ଘୋଷଣାପତ୍ରକୁ ନେଇ ସରକାରଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛି ବାଂଲାଦେଶ ସରକାର। ସେପଟେ ବାଂଲାଦେଶରେ ଏଣ୍ଟ୍ରି ମାରିଛି ପାକିସ୍ତାନର ସେନା। ଦୁଇ ଦେଶର ସେନା ମିଳିତ ସମରାଭ୍ୟାସ କରିଛନ୍ତି। ଦୁଇ ଦେଶର ସମରାଭ୍ୟାସରେ ବିପଦର ଗନ୍ଧ ବାରିଛି ଭାରତ। ଦୁଇ ଦେଶ ମଧ୍ୟରେ କିଛିଟା ଚାଲିଥିବା ସନ୍ଦେହ କରିଛି ଭାରତ। ପାକିସ୍ତାନୀ ସେନା ବାଂଲାଦେଶ ସେନାକୁ ପ୍ରଶିକ୍ଷଣ ଦେବ। ବର୍ଷ ତମାମ ବାଂଲାଦେଶ ସେନା ପ୍ରଶିକ୍ଷଣ ନେବ। ବାଂଲାଦେଶରେ ଥିବା ସମସ୍ତ 10 ସୈନ୍ୟ କମାଣ୍ଡରର ଚାଲିବ training. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।